ପିଲାମାନେ, ଆଜିକାର ଏଇ ମାତୃଭାଷା କାଳାଂଶରେ ଆଜି ଆମେ ଏକ ଐତିହାସିକ ଗଳ୍ପ ବିଷୟରେ ପଢ଼ିବା। ଆମେମାନେ ସମସ୍ତେ ଇତିହାସ ସମ୍ବନ୍ଧରେ କିଛି କିଛି ଜାଣିଛନ୍ତି। ପୂର୍ବେ, ଅର୍ଥାତ୍ କିଛି ବର୍ଷ ପୂର୍ବେ ଆମ ଭାରତରେ ମୁସଲମାନ ମାନେ ଶାସନ କରୁଥିଲେ। ମୁସଲମାନ ଶାସକ ମାନେ ତାଙ୍କର ରାଜ କାର୍ଯ୍ୟ କରିବା ସହିତ ରାଜ୍ୟ ଶାସନ କରୁଥିଲେ। ସେଇଭଳି ଜଣେ ମୁସଲମାନ ଶାସକଙ୍କ ବିଷୟରେ ଆଜି ଆମର ଗାଳ୍ପିକ ଡକ୍ଟର ସୁନନ୍ଦ କର ଲେଖିଛନ୍ତି ଏକ ଗଳ୍ପ, ନ୍ୟାୟ ବିଚାର। ସୁନନ୍ଦ କର କଟକରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସାମ୍ବାଦିକ ଭାବରେ ମଧ୍ୟ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଜଣେ ସୁଲେଖକ ଭାବରେ ମଧ୍ୟ ବେଶ ନାମ ଅର୍ଜନ କରିଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତି। ସେ ମାସିକ ଉତ୍କଳ ସାହିତ୍ୟ ପତ୍ରିକା ର ସମ୍ପାଦନା କାର୍ଯ୍ୟ ମଧ୍ୟ ତୁଲେଇଛନ୍ତି। ଏହା ବ୍ୟତୀତ କେତୋଟି ବଙ୍ଗଳା, ଇଂରାଜୀ ପୁସ୍ତକକୁ ସେ ମଧ୍ୟ ଓଡ଼ିଆରେ ଅନୁବାଦ କରିଛନ୍ତି। ତେଣୁ ସେ ଜଣେ ଅନୁବାଦକ ମଧ୍ୟ। এই ନ୍ୟାୟ ବିଚାର ଗଳ୍ପଟି ଏକ ଐତିହାସିକ ପୃଷ୍ଠଭୂମି ଉପରେ ଆଧାରିତ। ସେ ଏଇ ନ୍ୟାୟ ବିଚାର ଗଳ୍ପ ମାଧ୍ୟମରେ କିପରି ରାଜା ଆଉ ପ୍ରଜା ସମସ୍ତେ ସମାନ, ତାହା ବିଷୟରେ ସେ ଦର୍ଶାଇଛନ୍ତି। ତେବେ ଆଜି ଆମେ ଗାଳ୍ପିକ, ଅନୁବାଦକ ତଥା କବି ସୁନନ୍ଦ କରଙ୍କ ଲିଖିତ ନ୍ୟାୟ ବିଚାର ବିଷୟଟି ପଢ଼ିବା। ପ୍ରଥମେ ମୁଁ ପଢ଼ିବି, ମନୋଯୋଗ ପୂର୍ବକ ଏହାକୁ ଶୁଣିବା। ଆଜକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବନ। ନିଜ ସାମ୍ରାଜ୍ୟକୁ ସୁଦୃଢ଼ କରିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର କରିବା ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତି କରିଥାନ୍ତି। ଧନୁତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ଥାଏ ବହୁତ ସଉକ। ରାଜକାର୍ଯ୍ୟରୁ ଟିକିଏ ଅବସର ମିଳିଲେ ସେ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ମାତନ୍ତି। ତେବେ ପିଲାମାନେ, ଆଜକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଇତିହାସ ପୃଷ୍ଠାକୁ ଯଦି ଆମେ ଲେଉଟେଇବା, କେତେ କେତେ ମୁସଲମାନ ଶାସକ ମାନଙ୍କ ବିଷୟରେ ଜାଣିବା। ଆଉ ସେମାନଙ୍କ ଭିତରୁ ଆଜିକୁ ପ୍ରାୟ 500 ବର୍ଷ ପୂର୍ବେ ଦିଲ୍ଲୀ ସିଂହାସନରେ, ଅର୍ଥାତ୍ ଦିଲ୍ଲୀ ସେତେବେଳେ ଆମ ଭାରତର କେନ୍ଦ୍ରସ୍ଥଳୀ ଥିଲା, ଆଉ ଦିଲ୍ଲୀ ସିଂହାସନରେ ମୁସଲମାନ ଶାସକ ଅର୍ଥାତ୍ ସୁଲତାନ, ମୁସଲମାନ ଶାସକମାନଙ୍କୁ ସୁଲତାନ କୁହାଯାଉଥିଲା। ଜଣେ ସୁଲତାନ ଶାସନ କାର୍ଯ୍ୟ କରୁଥିଲେ ବା ଶାସକ ଥିଲେ। ତାଙ୍କ ନାଁ ହେଲା ଗିୟାସୁଦ୍ଦିନ ବଲବନ। ତାଙ୍କ ନାଁ ହେଲା ଗିୟାସୁଦ୍ଦିନ ବଲବନ। ତେବେ ନିଜ ସାମ୍ରାଜ୍ୟକୁ ସୁଦୃଢ଼ ଅର୍ଥାତ୍ ଦୃଢ଼ୀଭୂତ କରିବା ପାଇଁ ସେ ସୁଲତାନ ଶାସନ କାର୍ଯ୍ୟ କରିବା ପାଇଁ ଟାଣୁଆ ସୁବେଦାର ଅର୍ଥାତ୍ ରାଜ କର୍ମଚାରୀ, ସୁବେଦାର ଅର୍ଥାତ୍ ରାଜ କର୍ମଚାରୀ, ସୁଲତାନ ଅର୍ଥାତ୍ ମୁସଲମାନ ଶାସକ, ସୁବେଦାର ଅର୍ଥାତ୍ ରାଜ କର୍ମଚାରୀ ବା ସେନାପତି। ନିଶ୍ଚିତ ଭାବରେ ଜଣେ ରାଜାଙ୍କର ଗୋଟେ ସେନା ଥାଏ, ଆଉ ସେନାର ମୁଖ୍ୟଙ୍କୁ ସେନାପତି ବୋଲି କୁହାଯାଇଥାଏ। ତ ସୁବେଦାର ଆଉ ନ୍ୟାୟ ବିଚାର କରିବା ପାଇଁ ଜଣେ କିଛି ଅଭିଜ୍ଞ ଅର୍ଥାତ୍ ଅଭିଜ୍ଞତା ସମ୍ପନ୍ନ ବା ବିଜ୍ଞ ଯାହାକୁ କୁହାଯାଏ, କାଜୀ ଅର୍ଥାତ୍ ଯେ ନ୍ୟାୟ ବିଚାର କରନ୍ତି ବା ବିଚାରକ ଯାହାକୁ କୁହାଯାଏ। ମୁସଲମାନ ଶାସନ କାଳରେ ଯୋଉମାନେ ବିଚାରପତି ଥିଲେ ତାଙ୍କୁ କାଜୀ କୁହାଯାଉଥିଲା। ଏ କାଜୀମାନଙ୍କୁ ସେ ନିଯୁକ୍ତି କରିଥିଲେ। ତେବେ ରାଜକାର୍ଯ୍ୟରୁ ଯଦି କିଛି ଟିକେ ଅବସର ଅର୍ଥାତ୍ ଫୁର୍ସତ ସମୟ ବା ବଳକା ସମୟ ମିଳୁଥିଲେ, ସୁଲତାନ ଗିୟାସୁଦ୍ଦିନ ବଲବନ ପ୍ରାସାଦ ଅର୍ଥାତ୍ କୋଠା ବା ରାଜଉଆସ ଯାହାକୁ କୁହାଯାଏ, କୋଠା ଉପରେ କିମ୍ବା ପ୍ରାସାଦରେ ଥାଇକି ଲାଖ ବିନ୍ଧା ଅଭ୍ୟାସ କରୁଥିଲେ। ଧନୁତୀର ଧରି ଲାଖ ବିନ୍ଧା ଅଭ୍ୟାସ କରୁଥିଲେ କିମ୍ବା ରାଜକାର୍ଯ୍ୟରୁ ଯଦି ଅବସର ମିଳିଲେ ସେ ଶିକାର କରିବାକୁ ବଣକୁ ପଳାଉଥିଲେ। ତେବେ ଏଇ ଲାଖ ବିନ୍ଧାରେ ମାତୁଥିଲେ ବା ଶିକାର କରିବାରେ ତାଙ୍କର ବେଶ ସଉକ ଥିଲା। ଦିଲ୍ଲୀ ସହରର ଶେଷ ସୀମାରେ ଗୋଟେ ଭଙ୍ଗା କୁଡ଼ିଆ, ଅର୍ଥାତ୍ ଭଙ୍ଗାରୁଜା ଘରେ, ଛୋଟ ମୋଟ ଘରେ ଜଣେ ଅସହାୟା ସ୍ତ୍ରୀ ଲୋକ, ଯାହାର କେହି ସାହାରା ନଥାନ୍ତି, ତାକୁ ଅସହାୟା କୁହାଯାଏ, 7 ବର୍ଷର ପୁଅକୁ ଧରିକି ରହୁଥାଏ। ତା ନାଁ ଥିଲା ଜାନକୀ ବାଇ। ଜାନକୀ ବାଇ ତାର କେହି ନଥିବାରୁ ସେ ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷୁଥାଏ। ଖୁବ ଗରିବ ଥିଲା, ତାର କିଛି ନଥିଲା। ଶିଶୁପୁତ୍ରଟି ସହିତ ନିଜର ପେଟ ପୋଷୁଥିଲା। ଏମିତି ଦିନେ ସକାଳୁ ଜାନକୀ ବାଇ ପୁଅକୁ ଧରି ଭିକ୍ଷାବୃତ୍ତି ପାଇଁ ବାହାରିଲା। ରାଜନଅର ଉଆସ ବା ରାଜ ଉଆସର ପଛପଟେ ଥିବା ସଂକୀର୍ଣ୍ଣ ଅର୍ଥାତ୍ ଅଣ ଓସାରିଆ, ସଂକୀର୍ଣ୍ଣ ଅର୍ଥାତ୍ ଅଣ ଓସାରିଆ, ଏହାର ବିପରୀତ ଶବ୍ଦଟି ବିସ୍ତୀର୍ଣ୍ଣ ହେବ। ତେବେ ଏଇ ସଂକୀର୍ଣ୍ଣ ରାସ୍ତା ଦେଇକି ସେପଟେ ସେ ଯାଉଥିବା ସମୟରେ ହଠାତ୍ ଉଲ୍କା ବେଗରେ, ଉଲ୍କା ବେଗରେ ଅର୍ଥାତ୍ କ୍ଷିପ୍ର ବେଗରେ, ଉଲ୍କା ବେଗରେ ଅର୍ଥାତ୍ କ୍ଷିପ୍ର ବେଗରେ ଗୋଟେ ତୀର ଆସି ଜାନକୀ ବାଇର ପୁଅର ତଣ୍ଟିରେ ଫୁଟିଗଲା। କିଛି ସମୟ ପିଲାଟି ତଳେ ପଡି ଛଟପଟ ହେଲା, ଚିତ୍କାର କଲା। ଛଟପଟ ହେଲା ପରେ ତାର ହଠାତ୍ ତାର ପ୍ରାଣବାୟୁ ଉଡ଼ିଗଲା, ଅର୍ଥାତ୍ ପିଲାଟି ମରିଗଲା। ଜାନକୀ ବାଇ ବଡ ଦୁଃଖର ସହିତ ବୁକୁ ଫଟାଇ କାନ୍ଦିଲା। ବୁକୁ ଅର୍ଥାତ୍ ଛାତି। ବୁକୁ ଫଟାଇ କାନ୍ଦିଲା ଅର୍ଥାତ୍ ଖୁବ ଜୋରରେ କାନ୍ଦିଲା, ଦୁଃଖର ସହିତ ସେ କାନ୍ଦିବାକୁ ଲାଗିଲା। ଆଉ ସେ ମଧ୍ୟ ଜାଣିଥିଲା ଯେ ଖୋଦ୍ ଅର୍ଥାତ୍ ନିଜେ ସୁଲତାନ ଏହା କରିଛନ୍ତି ବା ଏଇ କାର୍ଯ୍ୟଟି ଖୋଦ୍ ସୁଲତାନଙ୍କର ବୋଲି ସେ ଜାଣି ଯାଇଥିଲା। କାରଣ ସେ ଆଗରୁ ଜାଣିଥିଲା ପୂର୍ବରୁ ଯେ ଲାଖ ବିନ୍ଧା ଅଭ୍ୟାସ ସୁଲତାନ ଛାତ ଉପରେ ବସିକି କରନ୍ତି। ତେବେ ବିନା ଦୋଷରେ ତାର ଅଲିଅଳ ଅର୍ଥାତ୍ ଗେଲ ବସରର, ଅତି ଆଦରର, ଅତି ସ୍ନେହର ଗେଲ ବସରର ପୁତ୍ରଟିର ଆଜି ଜୀବନ ଗଲା ବୋଲି ସେ ବଡ କଷ୍ଟର ସହିତ କାନ୍ଦିଲା। ତେବେ ଏ ଜାନକୀ ବାଇ ସିଧା ତାର ଶିଶୁପୁତ୍ରକୁ ଧରି ରାଜ ଉଆସରେ ଯାଇ ପହଞ୍ଚିଲା କାଜୀଙ୍କ ଦରବାରରେ। ସେତେବେଳେ କାଜୀ ଦରବାରରେ ଆସି ବସିଥାନ୍ତି। ମୃତ ଶିଶୁପୁତ୍ରଟି ଧରି ଜଣେ ସ୍ତ୍ରୀ ଲୋକ ଆସିବାର ଦେଖି ତାର କାରଣ ପଚାରିଲେ। ଆଉ ସେତେବେଳେ ଜାନକୀ ବାଇ ତଳେ ଶୁଆଇଦେଲା ତାର ମୃତ ଶିଶୁପୁତ୍ରକୁ ଆଉ କହିଲା, ଧର୍ମାବତାର ଅର୍ଥାତ୍ ଧର୍ମର ଅବତାର ଯେ ଆପଣ ମୋ ପ୍ରତି ନ୍ୟାୟ ବିଚାର କରନ୍ତୁ, ମୋ ପୁତ୍ରକୁ କେହି ବିନା ଦୋଷରେ ହତ୍ୟା କରିଛି। ତାପରେ କାଜୀ କହିଲେ, କୁହ କିଏ ହତ୍ୟା କରିଛି? ଏହାର ଉତ୍ତରରେ ଜାନକୀ ବାଇ କହିଲା, ଆପଣ ଯଦି ସତ୍ୟ କରିବେ ମୁଁ ସେ ବ୍ୟକ୍ତିଙ୍କର ନାଁ କହିବି। ତାପରେ କହିଲେ, ତମର କଣ ମୋ ନ୍ୟାୟ ବିଚାରରେ ଅବିଶ୍ୱାସ ହଉଛି କି? ତାପରେ ମୁଁ ସତ୍ୟ କରୁଛି କହିବା ପରେ ଜାନକୀ ବାଇ କହିଲା, ଏ କାର୍ଯ୍ୟ ଖୋଦ୍ ସୁଲତାନ କରିଛନ୍ତି। ତେବେ ପିଲାମାନେ, ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢିବା। ପରବର୍ତ୍ତୀ କାଳାଂଶରେ ଆମେ କିପରି ଭାବରେ ଜାନକୀ ବାଇ ସୁଲତାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଏବଂ କାଜୀ ସୁଲତାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ତା ବିଷୟରେ ଆମେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।